ସାଙ୍ଗମାନେ, ଅଲ୍ ଇନ୍ ୱାନ୍ ରାଧାରାଣୀ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ରାଧା ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ସୁନ୍ଦର ରେସିପି। ଏବେ ମୁଁ ମୋ ବଗିଚା ଟିକେ ଲଗେଇଛି ଛାତ ଉପରେ ବାଇଗଣ ଗଛ। ମୁଁ ସେଇ ବାଇଗଣରେ କିଛି ରେସିପି ନେଇ ଆସିଛି। ଚାଲନ୍ତୁ, ମୁଁ ଏବେ ବାଇଗଣ ତୋଳିବି, ଦେଖିବେ ଗଛରେ କେମିତି ବାଇଗଣ ଫଳିଛି। ଆସନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଛାତ ଉପରେ ଯେ ବାଇଗଣ ଗଛ ଲଗେଇଥିଲି, ଦେଖନ୍ତୁ ଏଇ ଗଛରେ, ଛୋଟ ଗଛରେ କେତେ ବାଇଗଣ ଫଳିଛି। ମୁଁ ଏଇ ବାଇଗଣରେ ଆଜି ଗୋଟେ ରେସିପି ବନେଇବି। ଏଇଟା ଛାତ ଉପରେ ମୋର ଛୋଟ ଗାର୍ଡ଼େନ୍। ଗଛ ଲଗେଇଲେ ସେଥିରେ ଫଳ ଧରିଲେ ବହୁତ ଖୁସି ଲାଗେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ବାଇଗଣ ସବୁ। ଆଉ ଏସବୁ ଛୋଟ ଛୋଟ ଅଛି, ଏଇଟା ଠିକ୍ ଅଛି। ଦେଖନ୍ତୁ ଗୋଟିଏ ଗଛରେ କେତେ ବାଇଗଣ ଫଳିଛି। ମୁଁ ଏ ବାଇଗଣକୁ ନେଇକି ଆପଣଙ୍କ ପାଇଁ ଗୋଟେ ବାଇଗଣ ମଲାଇ ନେଇ ଆସିବି। ଦେଖନ୍ତୁ, ସେ ରେସିପିଟି ବନେଇବି। ଚାଲନ୍ତୁ, ଏବେ ମୁଁ ରୋଷେଇ ଘରକୁ ଯାଉଛି, ବାଇଗଣକୁ ନେଇକି ରେସିପି ବନେଇବି। ବାଇଗଣ ମଲେଇ ବନେଇବା ପାଇଁ ଏଠି ମୁଁ ବାଇଗଣକୁ ଏଠି କାଟିକି ଧୋଇକି ରଖିଛି। ଆଉ ତା ପାଇଁ ନେଇଛି ଏଠି କାଜୁ ପେଷ୍ଟ ନେଇଛି, ପିଆଜ ବଟା ନେଇଛି, ଅଦା ରସୁଣ ବଟା, ଟମାଟୋକୁ ମୁଁ କାଟି ନେଇଛି। ଆଉ ଏଠି ଅଛି ମିଲ୍କ ପାଉଡ଼ରକୁ ମୁଁ ଏଠି ଉଷୁମ ପାଣିରେ ତାକୁ ପକେଇକି ଇଏ ରେଡ଼ି କରିଦେଇଛି। ଆଉ ଏଠି ପାଣି ନେଇଛି, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଅଛି, ଆଉ ବାଇଗଣ ଛାଣିବା ପାଇଁ ତେଲ ଅଛି, ଆଉ ଏଠି ଗୋଟା ଗରମ ମସଲା ରଖିଛି। ଏଇଟା ଏଥର ମୁଁ ଆରମ୍ଭ କରିବି। ମୁଁ ଗ୍ୟାସ୍ରେ କଢ଼େଇଟି ବସି ନେଉଛି। ବାଇଗଣ ମଲେଇ ପାଇଁ ଆମେ ବାଇଗଣଟି କେମିତି କାଟିବା ଦେଖନ୍ତୁ। ତ ପୁରା ଆମେ ଫାଳ କରିବାନି, ଏଇଭଳି ବାଇଗଣଟି କାଟିବା। ଦେଖନ୍ତୁ, ବାଇଗଣଟି ଗୋଟା ରହିବ। ଦେଖ, ଏଭଳି ମୁଁ ସବୁଯାକ ବାଇଗଣ କାଟି ନେଉଛି। ଏବେ ମୁଁ ସବୁଯାକ ବାଇଗଣ କାଟି ନେଇଛି ଭଲ ଭାବେ। ମୁଁ ଏବେ କଢ଼େଇ ଗରମ ହେଇ ଆସିଲାଣି, ମୁଁ ଏବେ ତେଲ ପକାଇଦେବି କଢ଼େଇରେ ଛାଣିବା ପାଇଁ। ତାପରେ ବାଇଗଣଟିକୁ ମୁଁ ଗୋଳେଇ ନେବି। ଏଠି 2 ଚାମଚ ଲୁଣ, 1 ଚାମଚ ହଳଦୀ ଗୁଣ୍ଡ ଆଉ 1 ଚାମଚ। ତାକୁ ଭଲ ଭାବେ ମୁଁ ଗୋଳେଇ ନେଉଛି। ତାପରେ ହାତରେ ୟାକୁ ଧରିକି ଆ ଭିତରେ ଭଲସେ ଲାଗିବା ଦରକାର ଚାରିଆଡ଼େ ବାଇଗଣ ଦେହରେ। ଦେଖନ୍ତୁ, ଚାରିଆଡ଼େ ଭଲ ଭାବେ ଗୋଳେଇ ନେବେ। ଏଇଭଳି ସବୁଯାକ ବାଇଗଣ ମୁଁ ଗୋଳେଇ ନେବି। ଏଥର ସବୁଯାକ ବାଇଗଣ ମୁଁ ଗୋଳେଇ ନେଇଛି। ଏବେ ତେଲଟି ଗରମ ହେଇଗଲାଣି, ମୁଁ ଏବେ ତେଲରେ ପକାଇଦେବି ବାଇଗଣ। ଦେଖନ୍ତୁ, ବାଇଗଣ ସବୁଯାକ ମୁଁ ପକାଇ ନେଇଛି ଏକାଥରେ। କିଛି ସମୟ ହେବା ପାଇଁ ମୁଁ ଢାଙ୍କୁଣୀ ଢାଙ୍କି ଦେଉଛି, ଜଲ୍ଦି ହେଇଯିବ ଆମର ବାଇଗଣଟି। ଏବେ ବାଇଗଣଟି ଦେଖିବା ହେଇଛି କି ନାହିଁ। ଅଧା ହେଇ ଆସିଲାଣି ଗୋଟେ ସାଇଡ଼୍। ଦେଖନ୍ତୁ, ତା ହାଲକା ଭାଜିବେ, ବେଶୀ ହାର୍ଡ଼ ଭାଜିବେନି। ସବୁ ଯାକ ଦେଖନ୍ତୁ, ବାଇଗଣଟି ଆମର ଭଲ ଭାବେ ସିଝି ଆସିଛି, ଗୋଟେ ସାଇଡ଼୍ ହେଇସାରିଛି। ମୁଁ ଏବେ ଗୋଟେ ପାତ୍ରକୁ ୟାକୁ ଉଠେଇ ନେବି। ଏବେ ମୁଁ ବାଇଗଣଟି କାଢ଼ି ନେଉଛି। ବାଇଗଣ ମଲାଇ ପାଇଁ ବାଇଗଣଟି ହାଲକା ଭଜାଯାଏ। ଦେଖନ୍ତୁ, ଏଇଭଳି ଭାଜିବେ ଯେତେବେଳେ। କଢ଼େଇରେ ମୁଁ ଏବେ 4 ଚାମଚ ତେଲ ନେବି। ତେଲଟି ଆମର ଗରମ ହେଇସାରିଛି। ମୁଁ ଏବେ ତେଜପତ୍ର ପକାଇବି 2ଟି, ଗୋଟା ଗରମ ମସଲା ପକାଇବି। ଗୁଜୁରାତି ଗୋଟେ ଛିଡ଼ି ପକାଇଦେଲି। ଏବେ ବଟା ହେଇଥିବା ପିଆଜ ପକାଉଛି। ମଲାଇରେ କଟା ପିଆଜ ଆମେ ନ ପକାଇବା, ବଟା ପିଆଜ ଭଲ ଟେଷ୍ଟ ଭଲ ଆସେ।
ପିଆଜଟି ଆମର ବ୍ରାଉନ୍ କଲର୍ ଆସିଗଲାଣି। ମୁଁ ଏବେ ଅଦା ରସୁଣ ପେଷ୍ଟ ପକାଉଛି। ୟାକୁ ଆମେ ଭଲ ଭାବେ କଷି ନେବା। ଅଦା ରସୁଣଟି ଆମର ହେଇ ଆସିଲାନି, ମସଲା ଆମର ହେଇ ଆସିଛି। ମୁଁ ଏବେ ବିଲାତି ପକାଇ ଦେଉଛି। ତାକୁ ଆମେ ଭଲ ଭାବେ କଷି ନେବା। ବିଲାତିରେ ମିକ୍ସ ହେବା ଯାଏ ଆମେ କଷି ନେବା, ମସଲା ସହିତ ମିଶିଯିବ। ଏବେ ଆମର ବିଲାତିରେ ମିକ୍ସ ହେଇଗଲାନି ମସଲା ସହିତ। ମୁଁ ଏଥର ସ୍ୱାଦ ଅନୁସାରେ ଲୁଣ ନେଉଛି ଏଠି 1 ଚାମଚ, 1 ଚାମଚ କାଶ୍ମୀର ଚିଲି ପାଉଡ଼ର, କାଶ୍ମୀର ଚିଲି ପାଉଡ଼ର 1 ଚାମଚ। ଏହାକୁ ଆମେ ଭଲ ଭାବେ କଷି ନେବା। ଏବେ ମୁଁ କାଜୁ ପେଷ୍ଟ ପକାଇ ଦେଉଛି। ତାକୁ ଭଲ ଭାବେ ମିକ୍ସ କରିନେବା। ମସଲା କଷିଲା ବେଳେ ଆମେ ଗ୍ୟାସ୍ ଟିକେ କମ୍ ଦେବା, ଟିକେ ଲୋ ଫ୍ଲେମ୍ରେ ରଖିବା। ମୁଁ ଏଥର ମିଲ୍କ ପାଉଡ଼ର, ଯେଉଁ କ୍ଷୀର ପାଉଡ଼ର କରିକି ରଖିଥିଲି, ସେଇଟା ମୁଁ ନେଇ ନେଉଛି। ଦେଖନ୍ତୁ, ଆମ ମସଲାଟି ରେଡ଼ି ହେଇଗଲାଣି। ମୁଁ ଏଠି 1 କପ୍ ପାଣି ନେଉଛି। ଦେଖନ୍ତୁ, ଏବେ ମୁଁ ବାଇଗଣ ସବୁ ପକାଇ ନେବି। ଦେଖନ୍ତୁ, ସବୁଯାକ ବାଇଗଣ ପକାଇ ନେଉଛି। ଆମେ ଅଳ୍ପ ସମୟ ଫୁଟେଇବା। ମୁଁ ୟାକୁ ଢାଙ୍କୁଣୀ ଢାଙ୍କି ନେଉଛି 1 ମିନିଟ୍ ପାଇଁ। ଆମର ବାଇଗଣ ମଲେଇଟି ପ୍ରସ୍ତୁତ ହେଇସାରିଛି ବୋଧେ, ଦେଖିବା। ଦେଖନ୍ତୁ, ଏବେ ଆମ ରେସିପି ପ୍ରସ୍ତୁତ ହେଇସାରିଛି। ମୁଁ ଏବେ ୟାକୁ ଗୋଟେ ପାତ୍ରକୁ ଓହ୍ଲେଇ ନେଉଛି। ଏବେ ସବୁଯାକ ମୁଁ ଏବେ କାଢ଼ି ନେଉଛି। ଏବେ ମୁଁ ଏଥିରେ ଏଡ଼୍ କରିନେଉଛି 1 ଚାମଚ ଗରମ ମସଲା। ମୋର ଯଦି ରେସିପି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୁଁ ଆଗକୁ ଏଇଭଳି ନୂଆ ନୂଆ ରେସିପି ଆପଣମାନଙ୍କ ପାଇଁ ନେଇ ଆସିବି।